ଆସିଲା ଡିଜେ ଆଜେଶଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରୁ ସ୍ପଷ୍ଟ। ବେକରେ ରହିଛି ଦାଗ, ଅନ୍ୟ ସ୍ଥାନରେ ନାହିଁ ଚିହ୍ନ। ସେପଟେ ଥାନାରେ ହାଜର ପାଇଁ ଆଜେଶଙ୍କ ବାନ୍ଧବୀଙ୍କୁ ନୋଟିସ୍। ଆଜି ଖାରବେଳ ନଗର ଥାନାରେ ହୋଇପାରନ୍ତି ହାଜର। ମାଓ ଦମନ ପାଇଁ ଓଡ଼ିଶାର ଅପରେସନ କୋଚ୍। ଆନ୍ଧ୍ରପ୍ରଦେଶ କୁସୁମପୁରରୁ ବିପୁଳ ମାଓ ସାମଗ୍ରୀ ଜବତ। ବିସ୍ଫୋରକ ଭର୍ତ୍ତି ସହିତ ମିଳିଲା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଅପରେସନ ଏଡିଜି ଅମିତାଭ ଠାକୁରଙ୍କ ସୂଚନା। ସେପଟେ ଛତିଶଗଡ଼ ବିଜାପୁର ଜିଲ୍ଲାରେ ନକ୍ସଲ ପୋଲିସ ଗୁଳି ବିନିମୟ ଏନକାଉଣ୍ଟରରେ ଜଣେ ମହିଳା ନକ୍ସଲ ନିହତ। ଭୋରୁ ଫୁଲ ତୋଳୁଥିଲେ ସାବଧାନ। ରାଜଧାନୀ ରାଜଘାଟରେ ବୁଲୁଛନ୍ତି ଲୁଟେରା। ଫୁଲ ତୋଳିବାକୁ ଆସିଥିବା ବେଳେ ଲୁଟେରାଙ୍କ ହାବୁଡ଼ରେ ପଡ଼ିଲେ ମହିଳା। ତଳେ ପଡ଼ିଯାଇଥିବା ମହିଳାଙ୍କୁ ମାଡ଼ି ବସି ସୁନା ଚେନ୍ ଲୁଟ୍। ସିସିଟିଭିରେ ଦୃଶ୍ୟ କଏଦ। ସୁରକ୍ଷିତ ଅଛି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ, ହେଲେ ଗର୍ଭଗୃହରେ ଠାକୁରଙ୍କର ବସ୍ତ୍ର, ଫୁଲ ଏବଂ ତୁଳସୀ କାଟି ପକାଉଛନ୍ତି ମୂଷା। ଖସାପଡ଼ା ନୀତି ବେଳେ ସାମ୍ନାକୁ ଆସିଲା ଏଭଳି ତଥ୍ୟ। ଗର୍ଭଗୃହରେ ମୂଷାଙ୍କ ଉତ୍ପାତର ନିରାକରଣ ନେଇ ପ୍ରଶାସନକୁ ଜଣାଇଲେ ଦଇତାପତି। ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁରୀରେ ରହଣି, ପୂର୍ତ୍ତ ବିଭାଗର ନିର୍ମାଣ ନିବାସ ଗେଷ୍ଟ ହାଉସ୍ରେ ବ୍ୟବସ୍ଥା। କାଲି ମହାପ୍ରଭୁଙ୍କୁ କରିବେ ଦର୍ଶନ। 23ରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟିବେ ଦିଦି। ନବୀନ ନିବାସରେ ଦୁହିଁଙ୍କ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ସାକ୍ଷାତ କାର୍ଯ୍ୟକ୍ରମ।